ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ଗଢ଼ି ଉଠିଛି ଭାରତର ସର୍ବବୃହତ ତାପଜ ବିଦ୍ୟୁତ ପ୍ରକଳ୍ପ ଏନ୍ଟିପିସି। ଦୁଃଖର କଥା, ଏହି ଅଞ୍ଚଳ ଉନ୍ନତି ହେବ କ'ଣ? ଏହି ବିଦ୍ୟୁତ ପ୍ରକଳ୍ପର ପାଉଁଶ ଏବେ ପ୍ରଦୂଷଣର ମୁଖ୍ୟ କାରଣ ପାଲଟିଛି। ଏହି ପ୍ରଦୂଷଣ ପରିବେଶ ମଧ୍ୟରେ ଜୀବନ ଜିଉଁଛନ୍ତି କଣିହାଁବାସୀ। ସାଧାରଣ ଲୋକଙ୍କ ଜୀବନକୁ ନେଇ ଖେଳ ଖେଳିବା ସହ ମରଣ ମୁହଁକୁ ଠେଲି ଦେଉଛି ଏନ୍ଟିପିସି। କମ୍ପାନୀର ଆସପଣ୍ଡରୁ ପାଉଁଶ ମିଶା ପାଣି ସିଧା ଛଡ଼ାଯାଉଛି ନିକଟରେ ବହି ଯାଉଥିବା ଟିକିରା ନଦୀକୁ। ଟିକିରା ନଦୀରେ ଏହି ଧଳା ଜହର ମିଶା ଜଳ ବ୍ରାହ୍ମଣୀରେ ମିଶୁଥିବାରୁ ଆଖପାଖ ପ୍ରାୟ 10ଟି ପଞ୍ଚାୟତ ପାଇଁ କାଳ ସାଜିଛି। କିଡନୀ, ଲିଭର ତଥା ଚର୍ମରୋଗ ସହ କର୍କଟରେ ପୀଡ଼ିତ ହୋଇ ପ୍ରାଣ ହରାଉଛନ୍ତି ଏହି ନିରୀହ ଗ୍ରାମବାସୀ। କମ୍ପାନୀର କେମିକାଲ ମିଶା ପାଉଁଶ ଗୁଣ୍ଡ ଏବେ ଜଙ୍ଗଲ ଓ ରାସ୍ତାଘାଟରେ ଗଦା ହୋଇ ପଡ଼ିଥିବାର ଦେଖିବାକୁ ମିଳୁଛି। ରାସ୍ତାରେ ଯାନବାହନ ଯାତାୟାତ କରିବା ଦ୍ୱାରା ଏହି ପାଉଁଶ ଧୂଳି ଉଡ଼ି ନିକଟରେ ଥିବା ଚାଷ ଜମି, କୂଅ, ପୋଖରୀ, ଗାଁ ଗଣ୍ଡାର ବାୟୁ ପ୍ରଦୂଷିତ ହେଉଛି। ବର୍ଷ ବର୍ଷ ଧରି ସ୍ଥାନୀୟ ଲୋକଙ୍କ ପାଇଁ ଏନ୍ଟିପିସିର ପାଉଁଶ କାଳ ସାଜିଥିବା ବେଳେ ନୀରବଦ୍ରଷ୍ଟା ସାଜିଛି ପ୍ରଦୂଷଣ ବିଭାଗ। ଅନୁଗୁଳରୁ ସୋମନାଥ ମହାପାତ୍ରଙ୍କ ରିପୋର୍ଟ, ଡୁମାଳି ଟିଭି।